ମାନା ଚଢ଼େଇର ଖରାପ ଅଭ୍ୟାସ। ପିଲାମାନେ, ଏକଦା ଦୂର ପାହାଡ଼ରେ ଚଢ଼େଇମାନଙ୍କର ବାସସ୍ଥାନ ଥିଲା। ସେଠି ବହୁତ ଚଢ଼େଇମାନେ ରହୁଥିଲେ। ସେଠି ଚଢ଼େଇମାନଙ୍କର ସ୍କୁଲ ଥିଲା, ହସ୍ପିଟାଲ ଥିଲା ଆଉ ସବୁ ପ୍ରକାରର ବ୍ୟବସ୍ଥା ଥିଲା। ସବୁଜିମା କ୍ଷେତ ଥିଲା, ସୁନ୍ଦର ପବନ ବହୁଥିଲା, ବୋହି ଯାଉଥିବା ନଦୀ ଥିଲା। ଆଉ ସବୁଠୁ ଭଲ କଥା ଏଇଆ ଥିଲା କି ସେ ଚଢ଼େଇମାନଙ୍କୁ ଭଲ ଚଢ଼େଇ ବନେଇବା ପାଇଁ ସେଠିକି ଗୋଟେ ପେଚା ମାଷ୍ଟର ଆସୁଥିଲା। ପେଚା ମାଷ୍ଟର ତାଙ୍କୁ ଭଲ ଭଲ କଥା କୁହନ୍ତି। ମିଛ କୁହନି, ସତ କୁହ, ଧୋକା ଦିଅନି, ଅନ୍ୟଙ୍କ ବିଷୟରେ ଖରାପ ଭାବିବା ବନ୍ଦ କରିବା। ଯଦି ତମ ସହିତ କିଏ ଭଲ କରୁଛି, ତାହେଲେ ତମେ ବି ତା ସହିତ ଆହୁରି ଭଲ କର। ସବୁ ଚଢ଼େଇମାନେ ବହୁତ ଖୁସିର ସହ ପେଚା ମାଷ୍ଟର ପାଖରେ ବସି ତାଙ୍କ କଥା ଶୁଣନ୍ତି। ସେମାନେ ସବୁ କଥା ମାନିବାକୁ ପ୍ରୟାସ କରନ୍ତି, ନିଜ ମାଷ୍ଟରକୁ ବହୁତ ସମ୍ମାନ ଦିଅନ୍ତି। ସେମାନେ ପେଚା ମାଷ୍ଟରକୁ ପ୍ରଶ୍ନ କରନ୍ତି ଆଉ ସବୁ ପ୍ରଶ୍ନର ଉତ୍ତର ଧ୍ୟାନ ଦେଇ ଶୁଣନ୍ତି। ସେଇ ଚଢ଼େଇମାନଙ୍କ ଭିତରୁ ଗୋଟେ ଚଢ଼େଇ ମାନା ବି ଥିଲା। ସେ ବହୁତ ଭଲ ଥିଲା, କିନ୍ତୁ ତାର ଗୋଟେ ଖରାପ ଗୁଣ ଥିଲା। ତାକୁ ନିଜ ଜିନିଷ ଅପେକ୍ଷା ଅନ୍ୟର ଜିନିଷ ବହୁତ ଭଲ ଲାଗୁଥିଲା। କେବେ କାହାର ପେନସିଲ ଭଲ ଲାଗୁଥିଲା, କେବେ କାହାର ରବର ଭଲ ଲାଗୁଥିଲା, କେବେ କାହାର ବ୍ୟାଗ ଭଲ ଲାଗୁଥିଲା। ତାର ଇଚ୍ଛା ହଉଥିଲା କି ସବୁ ଭଲ ଜିନିଷ ସେ ନିଜ ପାଖରେ ରଖିଦଉ ବୋଲି। ସେଥିପାଇଁ ସେ କେବେ କେବେ ଅନ୍ୟକୁ ଜିନିଷ ମାଗିନିଏ। ଯଦି କିଏ ନ ଦିଏ, ତାହେଲେ ଦୂରରୁ ବସି ସେଇ ଜିନିଷକୁ ଧ୍ୟାନରେ ଦେଖୁଥାଏ। ଦିନେ କ'ଣ ହେଲା କି ପେଚା ମାଷ୍ଟର ପଢ଼େଇ ସାରି ଯାଉଥିଲେ। ସବୁ ଚଢ଼େଇମାନେ ନିଜ ଘର ଆଡ଼କୁ ଯିବା ଆରମ୍ଭ କଲେ। ଏତିକି ବେଳେ ସେ ଦେଖିଲା କି ଗୋଟେ ପେନସିଲ ପଡ଼ିଥିଲା, ବହୁତ ଭଲ ପେନସିଲ। ସେ ଦେଖୁ ଦେଖୁ ଜାଣିଗଲା କି ଏ ପେନସିଲଟି ତାର ସାଙ୍ଗ ଚିନିର। ମାନା ଭାବିଲା ଆଜି ନେଇଯିବ, କାଲି ତାକୁ ଦେଇଦବ। ସେ ଚିନିର ପେନସିଲ ନେଇ ଘରକୁ ପଳେଇଲା। ଘରକୁ ଯାଇ ସେ ଚମକୁଥିବା ପେନସିଲକୁ ବହୁତ ଧ୍ୟାନର ସହିତ ଦେଖିଲା। ଯେତେବେଳେ ତାକୁ ମନେ ପଡ଼ିଲା କି ସେ ପେନସିଲଟା ତାକୁ ଫେରେଇବାକୁ ହବ, ସେ ବହୁତ ଉଦାସ ହେଇଗଲା।
ମତେ ଭଲା କିଏ ଚିନିର ପେନ୍ସିଲ ଉଠେଇବା ଦେଖିଥିଲା ଯେ? ଯଦି ମୁଁ ତାକୁ ମୋ ପାଖରେ ରଖିଦେବି, ତାହେଲେ ତାକୁ ଜଣା ବି ପଡ଼ିବନି ନା?
ସେ ମନେ ମନେ ଏଇଆ ଭାବି ତା ପରଦିନ ଖାଲି ହାତରେ କ୍ଲାସକୁ ପଳେଇଲା। କ୍ଲାସରେ ପହଞ୍ଚିବା ପରେ ସେ ଦେଖିଲା କି ଚିନି ଏପଟ ସେପଟ ନିଜ ପେନସିଲକୁ ଖୋଜୁଛି। ବହୁତ ସମୟ ଖୋଜିବା ପରେ ଯେତେବେଳେ ତାକୁ ତା ପେନସିଲ ମିଳିଲା ନାହିଁ, ସେ ଭାବିଲା ଏବେ କ'ଣ କରାଯାଇପାରିବ, ପେନସିଲ କୋଉଠି ପଡ଼ିଯାଇଥିବ। ଆଉ ଏମିତି ହିଁ ଚିନି ନିଜ ପେନସିଲ ଭୁଲିଗଲା। ମାନା ଏଇ କଥା ଦେଖିଲା ତ ମନେ ମନେ ବହୁତ ଖୁସି ହେଲା, କାହିଁକି ନା ଚିନି ନିଜ ପେନସିଲ ଭୁଲି ଯାଇଥିଲା, ଯାହାର ମାନେ ଏଇଆ କି ମାନା ସେ ପେନସିଲକୁ ସବୁଦିନ ପାଇଁ ନିଜ ପାଖରେ ରଖିପାରିବ। ପିଲାମାନେ, କାହାର ବି ଜିନିଷ ତାକୁ ନ କହି ନେବାର ମାନେ କ'ଣ? ଚୋରି। ପୁଣି କ'ଣ ହେଲା? କିଛି ଦିନ ପରେ ମନୁ ଚଢ଼େଇର ରବର ହଜିଗଲା। ତା କିଛି ଦିନ ପରେ ଡୋଡୋ ଚଢ଼େଇର ସୁନ୍ଦର ଚମକୁଥିବା ଷ୍ଟିକର ହଜିଗଲା। ଏମିତି ହିଁ ଚାଲିଲା। ସମସ୍ତେ କିଛି ସମୟ ପାଇଁ ନିଜର ହଜି ଯାଇଥିବା ଜିନିଷକୁ ଖୋଜନ୍ତି ଆଉ ତାପରେ ଭୁଲି ଯାଆନ୍ତି। କିନ୍ତୁ ଏସବୁ କଥାକୁ ନେଇ ଚିନି ବହୁତ ହଇରାଣ ହେଇଯାଇଥିଲା। ସିଏ ଅନୁଭବ କରୁଥିଲା କି କେହି ନା କେହି ଚୋର ତ ଅଛନ୍ତି, ଭଲା ସମସ୍ତଙ୍କ ଜିନିଷ ଏକାବେଳେ କେମିତି ଚୋରି ହେଉଛି? ସିଏ ଭାବିଲା ଏଇ କଥାର ରହସ୍ୟ ସେ ନିଶ୍ଚୟ ଜାଣିବ। ଏକଦା ଟିଣ୍ଟି ଚଢ଼େଇର ପେଣ୍ଟ ବ୍ରଶ ହଜିଗଲା। କୁଆଡ଼େ ଗଲା କାହାକୁ କିଛି ଜଣା ପଡ଼ିଲା ନାହିଁ। ସେଇଦିନ ସନ୍ଧ୍ୟାରେ ଏଇଆ ହେଲା କି ଚିନି ମାନା ଚଢ଼େଇର ଘର ବାଟ ଦେଇ ଉଡୁଥିଲା। ସିଏ ଝରକା ପଟ ଦେଇ ଦେଖିଲା ମାନା ଘର ଭିତରେ ବସି ଟିଣ୍ଟିର ପେଣ୍ଟ ବ୍ରଶରେ ହିଁ ଚିତ୍ର ଆଙ୍କୁଥାଏ। ସେମିତିଆ ବ୍ରଶ ଆଉ କାହା ପାଖରେ ବି ନଥିଲା, ଆଉ ମାନା ପାଖରେ ତ ବିଲକୁଲ ନଥିଲା। କିଛି ଭାବି ଚିନ୍ତି କରି ଚିନି କବାଟ ବାଡ଼େଇଲା ଆଉ ମାନାର ଘର ଭିତରକୁ ଚାଲିଗଲା।
ଆସେ ଆସେ, ତୁ ଏହି ସମୟରେ କେମିତି ଆସିଲୁ ଚିନି?
ମାନାକୁ ବିଲକୁଲ ଜଣା ନଥିଲା କି ଚିନି କାହିଁକି ଆସିଥିଲା।
ଆସେ ଆସେ, ତୁ ଏଇଠି ବ, ମୁଁ ତୋ ପାଇଁ ଚା ନେଇକି ଆସୁଛି।
ଏତିକି କହି ମାନା ନିଜ ରୁମରୁ ବାହାରକୁ ଚାଲିଗଲା। ଚିନି ଏପଟ ସେପଟ ଦେଖିଲା, ତାକୁ ବହୁତ ସାରା ଜିନିଷ ଟେବୁଲ ଉପରେ ପଡ଼ିଥିବାର ନଜର ଆସିଲା। ଚିନିର ପେନସିଲ, ଟିଣ୍ଟିର ପେଣ୍ଟ ବ୍ରଶ ଆଉ ବହୁତ ସାରା ଜିନିଷ ଯାହା କିଛି ପୂର୍ବ ଦିନରୁ ହଜି ଯାଇଥିଲା। କିନ୍ତୁ ସେ ମାନାକୁ କିଛି ହେଲେ କହିଲା ନାହିଁ। ଚା ପିଇଲା ଆଉ ସେଠୁ ଚାଲିଗଲା।
ତା ପରଦିନ ସିଏ ପେଚା ମାଷ୍ଟରକୁ ଯାଇ ସବୁ କଥା କହି ଶୁଣେଇଲା।
ମାଷ୍ଟର ଉଲ୍ଲୁ, ଆପଣଙ୍କୁ ତ ଜଣାଥିବ ଯେ ବହୁତ ଦିନ ହେଲାଣି ଆମ ସମସ୍ତଙ୍କର ଜିନିଷ ଚୋରି ହେଉଛି। ମତେ ବହୁତ ଖରାପ ଲାଗୁଛି, କିନ୍ତୁ ଏଇସବୁ ଜିନିଷ ମାନା କରୁଛି। ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗ। ମୁଁ ଚାହୁଁନି କି ସେ ସମସ୍ତଙ୍କ ଆଗରେ ଅପମାନିତ ହଉ। ସେ ଯେମିତି ନିଜର ଭୁଲ ବୁଝିପାରିବ, ସେ ସମସ୍ତଙ୍କର ଜିନିଷ ଫେରେଇ ଦବ ଆଉ ପୁଣି ଥରେ କେବେ ବି ଏମିତି ଭୁଲ କରିବନି।
ପେଚା ମାଷ୍ଟର କିଛି ସମୟ ପର୍ଯ୍ୟନ୍ତ ଭାବିଲେ। ତାପରେ ଭାବି ସାରିବା ପରେ ସିଏ ଚିନିର କାନରେ ଉପାୟ ବତେଇଲେ। ତା ପରଦିନ ଯେତେବେଳେ କ୍ଲାସ ସରିଲା, ମାଷ୍ଟର ପେଚା ସମସ୍ତଙ୍କୁ ଛୁଟି ଦେଇଦେଲେ। ଖାଲି ମାନା ଆଉ ଚିନିକୁ କୌଣସି କାମ ପାଇଁ ସେଇଠି ରହିବା ପାଇଁ କହିଲେ। ଯେତେବେଳେ ସମସ୍ତେ ଚାଲିଗଲେ, ଚିନି ଉଠିଲା ଆଉ ଯାଇ ମାଷ୍ଟର ଆଗରେ ଛିଡ଼ା ହେଇଗଲା।
ମାଷ୍ଟର ଉଲ୍ଲୁ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମତେ ଆପଣଙ୍କର ଏ ପେନ୍ଟି ବହୁତ ପସନ୍ଦ ଥିଲା। ଦିନେ ଆପଣ ରାସ୍ତାରେ ଯାଉଥିଲେ ଆଉ ଏଇଟା ରାସ୍ତାରେ ପଡ଼ିଗଲା। ମୁଁ ୟାକୁ ଉଠେଇକି ଘରକୁ ନେଇଗଲି ଆଉ ମତେ ଆପଣଙ୍କୁ ପୁଣି ଫେରିବା ପାଇଁ ଇଚ୍ଛା ହିଁ ହେଲାନି। କିନ୍ତୁ ମୋ ମା ମତେ କହିଲେ କି ଏହା ଚୋରି ଅଟେ ଆଉ ମୁଁ ଚୋର ହେବାକୁ ଚାହୁଁନି। ଆପଣ ଆପଣଙ୍କ ପେନ୍ଟି ନେଇଯାଆନ୍ତୁ।
ମାଷ୍ଟର ପେଚା ଚିନିର ଏଇ କଥା ଶୁଣି ସ୍ନେହରେ ତା ମୁଣ୍ଡରେ ହାତ ବୁଲେଇଲେ। ବହୁତ ଭଲ ଚିନି, ବହୁତ ଭଲ। କିଛି କଥା ନାହିଁ। ଯଦି ତମ ଦ୍ୱାରା ଭୁଲ ହେଇଯାଇଥିଲା, ତାହେଲେ ତମେ ତା ପାଇଁ ପ୍ରାୟଶ୍ଚିତ ବି କରୁଛ, କ୍ଷମା ବି ମାଗୁଛ। ଚୋରି କରୁଥିବା ଲୋକ ସବୁବେଳେ ଡରେ। ଯିଏ ଚୋରି କରେ ତା ବିଷୟରେ ଯଦି ସମସ୍ତେ ଜାଣିଦିଅନ୍ତି, ତାହେଲେ ତାଠୁ ସମସ୍ତେ ଦୂରେଇ ଯାଆନ୍ତି ଆଉ ଚୋରି କରିବା ବାଲା ବହୁତ ବଦନାମ ହୁଏ। ଯେହେତୁ ତୁମକୁ ନିଜ ଭୁଲର ଅନୁଭବ ହେଲା, ସେଥିପାଇଁ ବହୁତ ଭଲ। ମାଷ୍ଟର ପେଚା ଚିନିକୁ ସାବାସୀ ଦଉଥିଲେ ଆଉ ସେପଟେ ମାନା ନିଜ ସିଟ୍ ଉପରେ ବସି ଭାବନାରେ ମଗ୍ନ ହେଇଥାଏ। ସିଏ ଭାବିଲା, ସତରେ ସିଏ ବି ତ ଠିକ୍ ଏମିତି କରିଛି ଆଉ ଥରେ ନୁହଁ, ବହୁତ ଥର ଚୋରି କରିଛି। କେବେ ଟିଣ୍ଟିର ପେଣ୍ଟ ବ୍ରଶ, କେବେ ଚିନିର ପେନସିଲ, କେବେ କାହାର ରବର, ଆଉ କେବେ ସେ ସବୁ ଫେରେଇନି ମଧ୍ୟ। ନିଜ ଭୁଲ ମାନିନେବା ବହୁତ ବଡ଼ କଥା ହେଇଥାଏ। ତମେ ମାନିନେଲ ଆଉ ଆମେ ତମକୁ କ୍ଷମା କରିଦେଲୁ। ସାବାସ। ମାଷ୍ଟର ପେଚା ଚିନିକୁ ପୁଣି ଥରେ ସାବାସୀ ଦେଲେ। ତା ପରଦିନ କ୍ଲାସରେ ମାଷ୍ଟର ପେଚାଙ୍କ ଟେବୁଲ ଉପରେ rubber, pencil, paint brush, sticker ଆଉ ବହୁତ ସାରା ଜିନିଷ ରଖା ହେଇଥିଲା, ଯାହାକି ମାନା କିଛି ଦିନ ତଳେ ଚୋରି କରିଥିଲା। ତା ସହିତ ଗୋଟେ ପେପରରେ ଲେଖା ହେଇଥିଲା, ମାଷ୍ଟର ପେଚା, ମୋତେ କ୍ଷମା କରିଦିଅନ୍ତୁ ଆଉ ଏସବୁ ଜିନିଷ ଯାହାର ତାଙ୍କୁ ଫେରେଇ ଦିଅନ୍ତୁ। ମାଷ୍ଟର ମନେ ମନେ ଖୁସି ହେଲେ ଆଉ ଚିନି ଆଡ଼କୁ ଦେଖି ହସିଦେଲେ। ସିଏ ଭାବିଲେ କି ମାନାକୁ ସମସ୍ତଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିବ ନାହିଁ ଆଉ ତାକୁ ନିଜ ଭୁଲର ଅନୁତାପ ବି ହେଲା। ପିଲାମାନେ, ଯେଉଁ ଜିନିଷ ଯାହାର ସେଇଟା ତାହାର ହିଁ ହେଇଥାଏ। ଯେତେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଅନୁମତି ଦେଇନି କିମ୍ବା ନିଜ ସ୍ୱ ଇଚ୍ଛାରେ ନ ଦେଇଛି, ସେତେ ପର୍ଯ୍ୟନ୍ତ ସେଇ ଜିନିଷ କେବେ ବି ଆପଣଙ୍କର ହେଇପାରିବ ନାହିଁ। ସେ ତଳେ ପଡ଼ିଯାଉ ନହେଲେ ଆଉ କୋଉ ସ୍ଥାନରୁ ମିଳିଯାଉ, ସେ ଆପଣଙ୍କର ହେଇନଥାଏ। ଯଦି ଆପଣଙ୍କୁ କେବେ କ୍ଲାସ୍ ଟେବୁଲ ଉପରେ ପଡ଼ିଥିବା ନହେଲେ ଅନ୍ୟ କେଉଁ ଜାଗାରେ ବି କୌଣସି ଜିନିଷ ପଡ଼ିଥିବାର ମିଳେ, ତାହେଲେ ଆପଣ ତାକୁ ଉଠେଇବେନି ଆଉ ତାକୁ ନିଜ ମାଲିକ ପାଖରେ ପହଞ୍ଚେଇ ଦେବେ। ଉଠେଇକି ସେଇ ଜିନିଷକୁ ନିଜର ବନେଇଦେବା ବହୁତ ଭୁଲ କାମ। ବୁଝିଗଲେ?